ସମଲେଇ, ଗୁଡ୍ ମର୍ଣ୍ଣିଂ, ଜୁହାର। ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସକାଳର 10 ଆଉ ଆମେ ଇହାଦେ କରୁଛୁଁ ବ୍ରେକଫାଷ୍ଟ, ଯେନ୍ଟାକି ଆମର ଆଜି ଜଳଖିଆରେ ହେଇଛେ ଇଟଲି, ବେସନ ଝୋଲ ଆଉ ରାଗ ଚଟନି। ଆଉ ଏଇଟା ବହୁତ ଟେଷ୍ଟି ଲାଗୁଛେ। ଆପଣମାନେ ଯଦି ଖାଇବେ ବୋଲେ ବି ଆସୁନ୍, ଜଏନ୍ କରୁନ୍ ଆମର ସାଙ୍ଗେ। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ କିଛି ସେୟାର କରମି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ସେଟା ବି ସେୟାର କରମି। ତ ଫ୍ରେଣ୍ଡସ୍, ଏଟା ଟିକେ ଦେଖୁନ୍, ଏଟା ହଉଛି ଆମର ଆଜି ଲଞ୍ଚରେ ଭାତ ଆଉ ଏଟା ଶାଗ, ମାନେ ସୋରିଷ ଶାଗ ଆର୍ ଆଲୁ ଆଉ ଫୁଲକୋବି ଝୋଲ ଆଉ ଦହି ପରଜା। ତ ଏତ୍କି ଥିଲା ଆମର ଆଜି ଲଞ୍ଚରେ। ଆଉ ଫ୍ରେଣ୍ଡସ୍, ବାକି ମୁଇଁ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ ଦେଖାମି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ମୋର୍ ସନ୍ଧ୍ୟା ଦେବାର ସରିଗଲାନ ଆଉ ଏଇଟା ବସିଛେଁ ଜଷ୍ଟ। ଆରୁ ବାବୁ ଆମର ବନଉଛେ ହାକା ନୁଡୁଲ୍ସ। ତି ଆମର ବାବୁ ତ, ହଁ, ବାବୁ ବନଉଛେ ହାକା ନୁଡୁଲ୍ସ। ଦେଖ, ଏଇଟା ହାକା ନୁଡୁଲ୍ସକେ ଦେଇ ଦେଇଛେ ଆଉ ଏଟାକେ ସିଝେଇ ଦେବା ଆଉ ସେଥିରେ ସସ୍ ଦେଇଦେବା ଆଉ ଖାଇଦେବା। ସେ ହେଇଗଲା ତାର ହାକା ନୁଡୁଲ୍ସ ରେଡ଼ି। ହଁ ନା? ଉଲି ବି ଦେବୁ? ଉଲି ନାଇଁ ଖାଉଛୁ ତୁ? କେଉଁ ଖାଇସୁ? ଦେଖିଲେ ଫ୍ରେଣ୍ଡସ୍, ବାବୁ ବନଉଛେ ହାକା ନୁଡୁଲ୍ସ। ବାବୁ ନିକେ ଆଉ ସବୁ ବନେଇ ଜାଣିଲାନ ବୋଲେ ମ୍ୟାଗି ତ ସେ ସବୁଦିନ ନିଜେ ବନେଇକି ଖାଉଛେ। ମୁଁ ବନାଲାଟା ବାଉନୁଛେ ବୋଲେ ତାହାକେ ସେ ପୁରା ସିମ୍ପଲି ଏକା ଖାଲି ସିଝେଇ ଦେବା, ମସଲା ମସଲି କିଛି ବି ନାଇଁ ଦିଏ, ଖାଲି ସସ୍ ଟିକେ ଦେଇକିରି ଖାଇଦେବା। ତ ସେ ସବୁଦିନ ହେନ୍ତା ତାରଟା ନିଜେ ବନେଇକି ଖାଉଛେ। ତାପରେ ଆଉ କାଣା ବନାସୁ? ମ୍ୟାଗି ବନାସୁ, ଆଉ କାଣା ବନାସୁ?
କିଛି।
ପପକର୍ନ ବି ତ ବନେଇ ପାରସୁ। ଆଉ ନିଜେ ନିଜେ ପପକର୍ନ ବି ବନେଇକି ଖାଏସି।
ଏଟା ହଉଛେ ଇଟଲି ଫ୍ରାଏ, ଯେନ୍ଟାକି ସକାଲେ ଇଟଲି କରିଥିଲୁ, ସେଟାକେ ମୁଇଁ ଫ୍ରାଏ କରିକି ଆନିଛେ ଏଇଟା ଚଟନି ସାଙ୍ଗେ ଖାଇବାର୍ ଲାଗି। ତ ଏବେ ଆମେ ଖାଇମୁ ବାବୁର ସାଙ୍ଗେ। ଆପଣମାନେ ଖାଇବେ ବୋଲେ ଆସୁନ୍, ଦେଖୁନ୍।
ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଯଦି ଇଟଲି ଅଗଲି ଥିବା ବେଲେ ଆପଣମାନେ ଏନ୍ତା କରି ବନେଇକି ଖାଇପାରିବେ।
ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଇହାଦେ ରେଡ଼ି ହେଇଗଲି ନ ବେଲେ ମାର୍କେଟ ଆଡ଼େ ବୁଲି ଯିବାର୍ ଲାଗି। ଆଉ ବାବୁ କାଁ କରୁଛେ ଆପଣମାନକେ ଦେଖଉଛେ।
ତ ଫ୍ରେଣ୍ଡସ୍, ଆମେ ଇହାଦେ ବାହାରିଛୁଁ ବୁଲି ଯିବାର୍ ଲାଗି ଆଉ କେନ୍ କେନ୍କି ଯାଉଛୁଁ ଯେ ଆପଣମାନକେ ଦେଖଉଛେ। ଆଉ ଗୋଟେ ଖୁସି ଖବର ଅଛି, ସେଟା ବି କାଣା ଯେ ମୁଇଁ ସେନକେ ଗଲେ ଆପଣମାନକେ ଦେଖାମି। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ଆର୍ ଲାଷ୍ଟ ତକ୍ ଦେଖିବେ ଭିଡ଼ିଓକେ। କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ, ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରିବେ। ତ ଚାଲୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଦେଖୁନ୍ ତ, ଏଇଟା ମେଛାରେ ଗାଲେ ଲଗାଉଛୁ।
ଫ୍ରେଣ୍ଡସ୍, ଆମେ ଦୁଇ ମା ପୁଅ ନିକେ ଯିବା ଲାଗି ପୁରା ରେଡ଼ି ହେଇଗଲୁନ। ଆଉ ଯିଏ କହିଲେ ସେ ଏକା ଶୁଇଛନ୍ ଆଉ ଟିଭି ଦେଖୁଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମୁଇଁ ଆଜି ଦୁଇଟା ବେଡ଼ସିଟ୍ ଘିନଲି, ଯେନ୍ଟାକି ପିଓର କଟନ୍ରଟା ଆଉ ଶସ୍ତାରେ ମିଳିଲା ତ ଘିନିଦେଲି, 600 ଟଙ୍କାରେ ଦୁଇଟା। ଆଉ ବହୁତ ସୁନ୍ଦର ଦିଶୁଛେ ବେଡ଼ସିଟ୍ ମାନେ ବି। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଆସିଲୁନ ଘରୁ ଆଉ ଏଇଟା ଯାଉଛୁ ରାସ୍ତାରେ ଆନିକା ବାଟେ ଏଇଟା ଦୁହି ମା ପୁଅ ମଜା କରିକିରି ଯାଉଥିଲୁ। ଆଉ ଫ୍ରେଣ୍ଡସ୍, ବାଟେ ଦେଖିଲୁ ଆମେ ନିକେ ଲକ୍ଷ୍ମୀ ପୂଜାର ଆଳତି ହଉଥିଲା, ତ ବହୁତ ସୁନ୍ଦର ଦିଶୁଥିଲା, ବହୁତ ଲୋକ ଭିଡ଼ ଥିଲେ। ତ ସେଥିଲାଗି ନିକେ ଦେଖବାର୍ ଲାଗି ଆସିଲୁ। ଆଉ ଦେଖୁନ୍, ଟିକେ ଆପଣମାନକେ ବି ଦେଖଉଛେ। ଦେଖୁନ୍, ମା ଲକ୍ଷ୍ମୀ କେତେ ସୁନ୍ଦର ଦିଶୁଛନ୍ ଯେ। ଆଉ ଇନ ନିକେ ମୁଇଁ ଭିଡ଼ିଓ ଟିକେ କଲି। ଆଉ ହେନ୍ତା ବେଲେ ବେଶୀ ଟାଇମ୍ ତ ଅଟକି ନା ହେଲା, ହେନ୍ତା 2-3 ମିନିଟ୍ ଆଡ଼େ ଅଟକିଲୁ ଆଉ ବହୁତ ଭଲ ହେଲା। ତ ଫ୍ରେଣ୍ଡସ୍, ଆମେ ଦେଖି ସାରିଲୁ ଆଳତି ବେଲେ ଆଉ ଇଟା ବାହାରଲୁନ ଯିବା ଲାଗି। କେନ୍କି ଯାଉଛୁ ଯେ ଚାଲୁନ୍ ଦେଖମା, ଆପଣମାନକେ ଦେଖଉଛେ ମୁଇଁ। ଆର୍ ଆମେ ଏଇଟା ନିକେ ପହଞ୍ଚି ଗଲୁନ ଇହାଦେ ଡେଲି ମାର୍କେଟ ନେ। ଆଉ ଇନେ ଭେଜିଟେବୁଲ୍ ମାନେ ବହୁତ ସୁନ୍ଦର ସୁନ୍ଦରଟା ବସିଥିଲା। ତାପରେ ଆନିକେ ଇନେ ଆମେ ଖାଇଲୁ ଗୁପଚୁପ୍ ଆର୍ ଭାଞ୍ଜି ଲାଗି ଗୋଟେ ଚକୋଲେଟ୍ ଘିନଲୁ। ଆଉ ତାରପରେ ଆମେ ଇନୁ ବାହାରଲୁ। ଆର୍ ଫ୍ରେଣ୍ଡସ୍, ଏଇଟା ନିକା ଆମେ ଦୁହି ମା ପୁଅ ଇନେ ଖାଉଛୁ ଗୁପଚୁପ୍। ଆର୍ ଆଜ୍ଞା ନି ଖାଇ ବୋଲେ ଆଜ୍ଞା ଆଜି ବହୁତ ଲେଟ୍ରେ ପୁରା ଭାତ ଖାଇଲେ, ତ ସେଥିଲାଗି ସେ ନାଇଁ ଖାଇଲେ ଆଉ ଆମେ ଦୁଇ ଜଣ ଖାଇଲୁ।
ବାବୁ ବିସ୍କୁଟ ଆର୍ ହର୍ଲିକ୍ସ ଟିକେ ନେବା।
ଆଉ ତାପରେ ଇନୁ ଆମେ ବାହାରଲୁ।
ଆର୍ ଇହାଦେ ଆମେ ପହଞ୍ଚି ଗଲୁ ମୋର୍ ନଣନ୍ଦ ଘରେ। ଆଉ କାଣା ସେ ଗୁଡ୍ ନ୍ୟୁଜ୍ ଅଛି ଯେ ସେଟା ମୁଇଁ ଆପଣମାନକେ ଇହାଦେ ଦେଖାମି, ଆପଣମାନେ ଜାଣିପାରବେ। ଦେଖୁନ୍, ଇଟା ହଉଛନ୍ ମୋର୍ ପ୍ୟାରୀ ଗେହ୍ଲେଇ ଛୁଟକି ଭାଞ୍ଜି। ଆଉ ବଡ଼ ଭାଞ୍ଜି ନାଇନ, ବଡ଼ ଭାଞ୍ଜି ତାଙ୍କର ଷ୍ଟଡି ଲାଗି ଭୁବନେଶ୍ୱରରେ ଅଛନ୍। ଆଉ ଆଜିର ଗୁଡ୍ ନ୍ୟୁଜ୍ ହଉଛି ଇଟା କି ମୋର୍ ଭାଞ୍ଜି ସାଇନ୍ସ କୁଇଜ୍ରେ ହେଇଛନ୍, ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ହେଇଛନ୍। ତ ସେଟା ହଉଛେ ଆଜିର ଗୁଡ୍ ନ୍ୟୁଜ୍, ଯେନ୍ଟାକି ସମସ୍ତେ ଆମର୍ ଘରେ ବହୁତ ଖୁସ୍ ଅଛନ୍। ଆଉ ଫ୍ରେଣ୍ଡସ୍, ଏଟା ଆଜ୍ଞା ଆଉ ଏନେ ବସିଛନ୍ ଆଉ ଏଟା ଭାଞ୍ଜି ଦେଖଉଥିଲେ, ତାଙ୍କର ଯେନ୍ ପ୍ରାଇଜ୍ ପାଇଥିଲେ ନିକେ, ସେଟା ତାଙ୍କର ମାମୁଁକେ ଦେଖଉଥିଲେ, ମତେ ବି ଦେଖାଲେ। ଆଉ ଏଟା ତାଙ୍କର ଲାଗି ଆମେ ଆନିଥିଲୁ କିଣ୍ଡର ଜୟ। ତ ସେ କିଣ୍ଡର ଜୟରେ କାଣା ଗିଫ୍ଟ ବାହାରିଲା, ସେଟା ସେ ଖୋଜୁଛନ୍। ଆଉ କାଣା ଗୋଟେ ବାହାରିଲା ଯେ ନିକେ ସେଟା ଜାଣି ବି ନି ହେଲା। ତ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ପାଖକୁ ଦେଖଉଛେ। ଏଇଟା ହଉଛି ମୋର୍ ଭାଞ୍ଜିର ସିଲ୍, ଯେନ୍ଟାକି ସେ ପାଇଛନ୍। ଆର୍ ଏଇଟା ଫାଷ୍ଟ ଛୁଆ ଯିଏକି କିଣ୍ଡର ଜୟ ଦାନ କରୁଛି। ଦେଖ ଦେଖ, ଏଇ ମାସୁମ ସେ ଚେହେରାକେ ଦେଖ।
ନାଇଁ ଯା ବୋଲି ତ।
ବୋଲିକି ଦଉଛନ୍। ଫ୍ରେଣ୍ଡସ୍, ଯେତେବେଲେ ଭାଞ୍ଜି ଲାଗି ନିକେ କିଣ୍ଡର ଜୟ ଘିନୁଥିଲେ ଆଜ୍ଞା, ସେତେବେଲେ ବାବୁ ଲାଗି ବି ଗୋଟେ ଘିନିଥିଲେ, ଯେନ୍ଟାକି ସେ ନାଇଁ ଜାନି। ଆଉ ତାହାକେ ମୁଇଁ ଦେମି, ଦେଖିବେ ଆପଣମାନେ କେନ୍ତା କରବା ଯେ। କାଣା ଏତେ ପାଇଛ?
ଗୋଟେ ଗୋଟେ ସବକନୁ ପହଲା ପ୍ରାଇଜ୍।
ତ ଫ୍ରେଣ୍ଡସ୍, ଇହାଦେ ଦେଖମା ମୋର୍ ଭାଞ୍ଜି କେନ୍ କେନ୍ ଇଭେଣ୍ଟରେ କେନ୍ କେନ୍ ପ୍ରାଇଜ୍ ପାଇଛନ୍। ତ ଚାଲୁ।
ସବକନୁ ପହଲା ଥର ପ୍ରାଇଜ୍ ପାଇଥିଲି ସାଇନ୍ସ ଏକ୍ଜିବିସନରେ ଫର୍ଷ୍ଟ ପ୍ରାଇଜ୍।
Science exhibition. ତାପରେ?
ତାପରେ ସେକେଣ୍ଡ ଟାଇମ୍ ପାଇଥିଲି ଫର୍ଷ୍ଟ ପ୍ରାଇଜ୍ ସାଇନ୍ସ ଏକ୍ଜିବିସନ୍। ଏଟା କ୍ଲାସ୍ 3ର, ଏଟା କ୍ଲାସ୍ 4ର। ଥର୍ଡ ଟାଇମ୍ ପାଇଥିଲି third prize speech competition. First ଆଉ ଥର୍ଡ ଭିତରେ ଅନ୍ତର ଦେଖ ତ। 4 ନମ୍ବର ଥର ପାଇଥିଲି।
ନିଜେ ବି ଭୁଲି ଯାଇଛ।
ତ ସୋର ନାଇଁ ନ ସ୍ପିଚ୍ରେ। ଇତାର ବି ର୍ୟାଙ୍କ ସୋର ନାଇଁ ନ, ଇତାର ବି ର୍ୟାଙ୍କ ସୋର ନାଇଁ ନ ବୋଧେ ଡ୍ୟାନ୍ସରେ। ତାପରେ କେତେଟା? 1, 2, 3, 4, 5, 6 ନମ୍ବର ପ୍ରାଇଜ୍ ପାଇଛେ ପଏମ୍ ରିସାଇଟେସନରେ ଥର୍ଡ ପ୍ରାଇଜ୍।
ବଡ଼ଟା ତ।
ଫାର୍ଷ୍ଟ ପ୍ରାଇଜ୍ ଏଇଟା, ଫାର୍ଷ୍ଟ ପ୍ରାଇଜ୍ ଏଇଟା।
ହୁଁ ହୁଁ
ଜାଗା ନି ହେଇଥିଲା, ହେଥିର୍ଲାଗି ନି ପାଇଲି। ଇଟା ଫେର୍ କୁଇଜ୍ରେ ଫେର୍ ସେ ଥାର୍ଡ ପାଇଛେ। ଆଉ ଏଇଟା ଏବେ ଏବେ ପାଇଛେ first prize block level science quiz। ଆଉ ଏଇଟା ତ ଆଜିକା ପାଇଛେ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ।
ତ ତମେ ରଖୁଥାଅ, ମୁଇଁ ବାବୁକେ ଦେଇକିରି। ହାଇ ହାଇ।
ଦେଖ କେନ୍ତା ଖୁସ୍ ହେଇଗଲା ଯେ କିଣ୍ଡର ଜୟ ପାଇକି ନା। ପହିଲା ଗିଫ୍ଟ ଫାଡ଼ବା କି ପହିଲା ଖାଇବାରଟା ଯେ ଦେଖ। ଗିଫ୍ଟ ଏକା ଫାଡ଼ବା। କାଣା ଏଇଟା ବାହାରିଲା? ଏଇ ତାଟା ବି ତମ ଲେଖାଟା ବାହାରିଲା।
ପୁରା ବୋରିଂ ଜିନିଷଟା। ନାଇଁ, ଏଟାଟା ଅଲଗାଟା, ଏଟାଟା ତ ପ୍ଲେନ୍ ହେ।
ପ୍ଲେନ୍, ହଁ, ପ୍ଲେନ୍ ବାହାରିଲା। ଖା। କେନ୍ତା ଲାଗଲା? ଆଉ ଏଇଟା ମୋର୍ ଭାଞ୍ଜି ବନଉଛନ୍। କ'ଣ ମିଳିଲା କି ସେଟା? ପ୍ଲେନ୍ ମିଳିଲା ନା? ତମରଟା ବେକାରଟା ଗୋଟେ ମିଳିଲା, ଏଇଟା ଭଲଟା ମିଳିଲା। ନାଇଁ, ସେ ନ୍ୟାସନାଲ୍ ଲେଭେଲରେ ପାଇଲେ ଫେର୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାବ।
ନାଇଁ ହେଇଥିଲେ ସେ, ହଁ, କାଁ ହେଲା? ପଠତ, ପଠାନି, ପଠାଅ, ପଠାମ। ପଠତୁ, ପଠାମ, ପଠାତ।
ପଠାବଶ୍ୟ।
ହଁ, ଆଉ ତମେ
ତ ଫ୍ରେଣ୍ଡସ୍, ଇହାଦେ ଏଇଟା ମୁଇଁ ପିଉଛେଁ ଲେମ୍ବୁ ପାଣି, ଆଉ ଏମାନେ ଛୁଆମାନେ ଏଇଟା ଏଇନା ମଜା କରୁଛନ୍। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ନିକେ ମୁଇଁ ଏତ୍କିରେ ରଖୁଛେଁ। ଆମେ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବେ, ଆଉ ପ୍ଲିଜ୍ ନିଜର ଭିତରେ ଟିକେ ସୀମିତ ନାଇଁ ରଖିକରି ଅଲଗା ଲୋକକେ ଟିକେ ସେୟାର କରବେ। ଫ୍ରେଣ୍ଡ, ରହୁଛେଁ।